ହାଇ, ହ୍ୟାଲୋ, ନମସ୍ତେ। ମୁଁ ୟୁବରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବର ଶର୍ମାଜୀରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଦୀପାବଳୀ, ଅର୍ଥାତ୍ ଆଲୋକର ପର୍ବ। ଏହି ଦୀପାବଳୀ ଆପଣ ସମସ୍ତଙ୍କ ଜୀବନରେ ହସ, ଖୁସି ଆଉ ସନ୍ତୋଷ ନେଇକି ଆସୁ। ଆପଣଙ୍କ ସପରିବାର ଖୁସିରେ ମଙ୍ଗଳରେ ରୁହନ୍ତୁ। ସମସ୍ତେ ଦୀପାବଳିକୁ ଏନ୍ଜୟ କରନ୍ତୁ। ଏହି ଦୀପାବଳୀ ଆପଣ ସମସ୍ତଙ୍କ ଜୀବନ ରୋଗ, ଦୁର୍ବିପାକ ଓ ବିଭିନ୍ନ ବାଧାବିଘ୍ନକୁ ଦୂର କରିଦଉ। ଆପଣ ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ ଆଉ ସେଇ ଖୁସିରୁ କିଛି ଭଲ ପାଇବା ମତେ ମଧ୍ୟ ଦିଅନ୍ତୁ, ଯାହା ଜରିଆରେ ମୁଁ ଆଗକୁ ବଢି ପାରିବି ମୋ ୟୁଟ୍ୟୁବ ଚ୍ୟାନେଲରେ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ହେଉଛି ଦୀପାବଳୀ, ଅନ୍ଧାର ଆଗରେ ଆଲୋକର ବିଜୟ, ଅନ୍ୟାୟ ସାମ୍ନାରେ ନ୍ୟାୟର ବିଜୟ। ସେଇଭଳି ଆପଣଙ୍କ ଜୀବନରେ ସବୁ ନ୍ୟାୟ ହଉ, ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଅନ୍ଧାର ଦୂର ହେଇଯାଉ, ଆଲୋକ ଆପଣଙ୍କ ଜୀବନରେ ସବୁଦିନ ପାଇଁ ରହିଥାଉ। ଆଉ ସେଇ ଆଲୋକରେ ମତେ ମଧ୍ୟ ସାମିଲ କରନ୍ତୁ। ଆଜି ଦୀପାବଳୀ ଆପଣ ସମସ୍ତେ ବାଣ ଫୁଟାନ୍ତୁ, ପିଠାପଣା କରି ଖାଆନ୍ତୁ, ବନ୍ଧୁବାନ୍ଧବ ସହିତ ମିଳାମିଶା କରନ୍ତୁ, ଘରେ ସମସ୍ତଙ୍କ ସହିତ ଉତ୍ସାହ ଉଦ୍ଦୀପନାର ସହିତ ସେଲିବ୍ରେସନ କରନ୍ତୁ। କାରଣ ଥରେ ଯୋଉ ପର୍ବ ଚାଲିଲେ ତାକୁ ଆଉ ଥରେ ପାଇବା ବହୁତ କଷ୍ଟ ହୁଏ। ହୁଏତ ଆସନ୍ତା ବର୍ଷ କିଏ ଥିବ ନଥିବ। ତେଣୁ ଏଇ ଜୀବନ ଆଜି ଦିନଟି ଶେଷ ଜୀବନ ଏବଂ ଆଜି ହିଁ ମୋର ଶେଷ ଖୁସି ଭାବି ପ୍ରତ୍ୟେକ ଦିନକୁ ଏନ୍ଜୟ କରନ୍ତୁ। ଦେଖିବେ ଜୀବନଟା ବହୁତ ଖୁସିମୟ ହେଇଯିବ। ବାଧାବିଘ୍ନ ତ ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ବାଧାବିଘ୍ନକୁ ଅତିକ୍ରମ କରି ଆପଣ ସମସ୍ତେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମର 12 ମାସରେ 13 ପର୍ବ ନିଶ୍ଚିତ ଭାବରେ ଏକ ସାରା ଓଡିଶା କିମ୍ବା ଭାରତରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକୁ ଆମକୁ ପ୍ରତ୍ୟେକ ମାସରେ ଖୁସି ହେବା ପାଇଁ ଗୋଟେ ପ୍ରେରଣା ଯୋଗାଇଥାଏ। ଆଉ ସେଇ ପର୍ବକୁ ଆମେ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରିବା ଆଉ ନିଜ ଜୀବନରେ ତଥା ଆମ ସମସ୍ତଙ୍କ ପରିବାର ତଥା ସାହି ପଡ଼ିଶା ସମାଜରେ ଗୋଟେ ଖୁସିର ସ୍ରୋତ ନେଇ ଆସିବା। ମୁଁ ଚେଷ୍ଟା କରି ୟା ପରେ ଆପଣ ସମସ୍ତଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଉ ଭିଡିଓ ନେଇକି ଆସିବା ପାଇଁ। ଆପଣଙ୍କ ଭଲ ପାଇବା ଏଇଭଳିଆ ଲାଗି ରହିଥାଉ। ବର୍ତ୍ତମାନ ମୋର 4000 ସବସ୍କ୍ରାଇବର ପାଖାପାଖି କମ୍ପ୍ଲିଟ ହେବା ଉପରେ। ଆପଣ ସମସ୍ତଙ୍କ ଭଲ ପାଇବା ମିଳି ଆସିଛି, ଆଗକୁ ମଧ୍ୟ ମିଳିବ। ଆଉ ନୂଆ ନୂଆ ସବସ୍କ୍ରାଇବର ଭଲ ଭାବରେ ଯୋଡି ହେଉଛନ୍ତି, ତେଣୁ ମୁଁ ମଧ୍ୟ ବହୁତ ଖୁସି ଅଛି। ତ ଏଇ ଦୀପାବଳୀ ଆପଣ ସମସ୍ତଙ୍କୁ ବହୁତ ସାରା ଖୁସି ଓ ଉଦ୍ଦୀପନା ମିଳୁ, ଏତିକି ହିଁ ମୋର କାମନା। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡିଓଟି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସିଛି ଆଉ ମୋ ଚ୍ୟାନେଲ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହବ ପୁଣି ଆଉ ଗୋଟେ ଭିଡିଓରେ।